ବ୍ୟାସନଗର ପୌରପାଳିକାର ନାହାକା ପରିବା ଓ ମାଛ ମାର୍କେଟ ରାସ୍ତା କଡ଼ରେ ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ରାସ୍ତାର ଦୁଇପଟେ ଗାଡ଼ି ରଖି କିଣାକିଣି କରୁଛନ୍ତି ଗ୍ରାହକ। ପୌର ପରିଷଦ ପକ୍ଷରୁ ବ୍ୟବସାୟୀଙ୍କଠାରୁ ଟିକସ ଆଦାୟ କରାଯାଉଛି, କିନ୍ତୁ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲେ ମଧ୍ୟ ବ୍ୟବସାୟୀଙ୍କୁ ବଣ୍ଟା ଯାଉନାହିଁ। ଦୋକାନ ଘରଗୁଡ଼ିକ ବ୍ୟବହାର ନ ହୋଇ ନଷ୍ଟ ହେଉଛି। ଏଣେ ରାସ୍ତା କଡ଼ରେ ହାଟ ବଜାର ଯୋଗୁଁ ରାସ୍ତା ଜାମ୍ ହେବା ସହ ଟ୍ରାଫିକ୍ ସମସ୍ୟା ବଢ଼ୁଛି।
ଲୋକ ଯେଉଁମାନେ ଗ୍ରାହକ କିଣିବାକୁ ଆସୁଛନ୍ତି, ସେମାନେ ତାର ଶିକାର ହେଉଛନ୍ତି, ସେ ଟ୍ରାଫିକ୍ ସମସ୍ୟା ଦେଖାହେଉଛି। ସେମିତି ମ୍ୟୁନିସିପାଲିଟି ଦାୟିତ୍ୱବାନ ହେଇ ଏ ତୁରନ୍ତ ଲୋକାର୍ପଣ କରିବାର ବନ୍ଦୋବସ୍ତ କରନ୍ତୁ ଏବଂ ମ୍ୟୁନିସିପାଲିଟିର ରେଭିନ୍ୟୁ କଲେକ୍ସନ୍ ହେଉ। ତୁରନ୍ତ କଲେ ଲୋକ ଉପକୃତ ହୁଅନ୍ତା, ବ୍ୟବସାୟ ବଢ଼ିପାରନ୍ତା। ସେଥିପାଇଁ ସେମାନେ ପଦକ୍ଷେପ ନେବା ଉଚିତ।
ମ୍ୟୁନିସିପାଲିଟିକି ଧର ସେଠି 10 ଟଙ୍କା ଲେଖା ଦେଉଛୁ, କିନ୍ତୁ କହିଲେ ହଁ ଆମେ କଲେକ୍ସନ କହିଥିଲେ ହଁ ଆମେ କିଛି କରିବୁ, ତାପରେ କଲେନି। ଏପଟେ ଘର ହେଇଛି, ଘର ଭାଙ୍ଗିଲାନି, ଆମକୁ ବି କିଛି ମାନେ କୁହା ବୋଲା ନାହିଁ କି କିଛି ନାହିଁ। ତାହେଲେ ଆମେ ଚଳିମୁ କେମିତି? ଆମେ ଅନୁରୋଧ କରୁଛୁ, ଆପଣମାନେ ଆମମାନଙ୍କୁ କିଛି ମାନେ ଇଏ କଲେ, ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ।
ଏହି ନାହାକା ଛକ ନୁହେଁ, ଚୋରଦା ଛକ ଓ କୋପଣ୍ଡ ଛକର ମଧ୍ୟ ସମାନ ଅବସ୍ଥା। 2020ରୁ ବିପଦ ସଂକୁଳ ଅବସ୍ଥାରେ ବଜାର ବସୁଛି। ସେପଟେ ଖୁବ୍ ଶୀଘ୍ର ଭେଣ୍ଡିଂ ଜୋନ୍ଗୁଡ଼ିକୁ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ସହରରେ ଥିବା ସମସ୍ତ ମାର୍କେଟ କମ୍ପ୍ଲେକ୍ସଗୁଡ଼ିକୁ ଟେଣ୍ଡର କରାଯାଇ ବ୍ୟବସାୟୀଙ୍କୁ ଯୋଗାଇ ଦିଆଯିବ।
ସେଠାରେ ବର୍ତ୍ତମାନ ଅସାମାଜିକ ବ୍ୟକ୍ତିଙ୍କର ଆଡ଼ାସ୍ଥଳୀ ପାଲଟିଛି। ଯଦି ଏ କିଛି ଦିନ ଆହୁରି ତାକୁ ଡେରି କରାଯାଏ ଲୋକାର୍ପିତ କରିବା ପାଇଁ, ନିଶ୍ଚିତ ଭାବରେ ଇଏ ଯେଉଁ ଜିନିଷ ଅଛି ତାକୁ ଭାଙ୍ଗି ରୁଜି ଯିବ, ଲୋକଙ୍କ କାମ ଲାଗିବନି। ସରକାର ମଧ୍ୟ କିଛି ରାଜସ୍ୱ ପାଇବେ, ରାଜସ୍ୱ ମଧ୍ୟ ହରାଇବାକୁ ଲାଗିଲେଣି ଦିନକୁ ଦିନ। ଭେଣ୍ଡିଂ ଜୋନ୍ ନ ହେବାରୁ ରାସ୍ତା କଡ଼ରେ ମାଛ ମାର୍କେଟ ବସୁଛି, ଭେଣ୍ଡିଂ ଜୋନ୍ କାମରେ ଲାଗୁନି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଗୁଡ଼ିକ ଶୀଘ୍ର ଲୋକଙ୍କ କାମରେ ଲାଗୁ।
ମୁଁ ତ ଜାଣିଛି ଭେଣ୍ଡିଂ ଜୋନ୍ ଅନେକ ବର୍ଷରୁ ତିଆରି ହେଇକି ଅଛି ଏବଂ ବିଭିନ୍ନ କାରଣରୁ ଭେଣ୍ଡିଂ ଜୋନ୍ଟି ବିଗତ ଦିନରେ ମଧ୍ୟ ଉଦ୍ଘାଟନ ହେଇପାରୁନଥିଲା। ଖୁବ୍ ଜଲ୍ଦି ଏଗୁଡ଼ିକର ଉଦ୍ଘାଟନ କରାଯିବ।
ମାଛ ମାର୍କେଟ ଏବଂ ପରିବା ମାର୍କେଟଟା ସେଇଟା ମ୍ୟୁନିସିପାଲିଟିର, ସେଇଟା ମଧ୍ୟ ଷ୍ଟେପ୍ସ ନିଆ ହେଇଯାଇଛି ଅଲରେଡ଼ି। ତାଙ୍କର କାଉନସିଲରେ ସେଟାକୁ ପାସ୍ କରିଛନ୍ତି ଏବଂ ସେଇଟା ମଧ୍ୟ ଆବଣ୍ଟନ ପ୍ରକ୍ରିୟା ଚାଲିଛି, ଜଲ୍ଦି ସରିଯିବ ଏବଂ ତାକୁ ଆବଣ୍ଟନ ମଧ୍ୟ କରାଯିବ।
ଅଦରକାରୀ ହୋଇପଡ଼ିଥିବା ଭେଣ୍ଡିଂ ଜୋନ୍କୁ କାର୍ଯ୍ୟକ୍ଷମ କରିବାକୁ ଦାବି କରାଯାଇଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।